ନମସ୍କାର ଦର୍ଶକ ବନ୍ଧୁ, ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମେ ଆଜି ଆସିଛୁ ସମ୍ବଲପୁରକୁ, ଆଉ ସମ୍ବଲପୁରରେ ଜଣେ ଚାଷୀ ଭାଇ ବାଇଗଣ ଚାଷ କରିଛନ୍ତି। ଆଜି ତାଙ୍କ ସହିତ ଦେଖା କରିବା, ଜାଣିବା ପାଇଁ ଚେଷ୍ଟା କରିବା ଏଇ ଯେଉଁ ବାଇଗଣ ଚାଷ ଯେଉଁ କରିଛନ୍ତି, ଏଥିରେ ଖର୍ଚ୍ଚ କେତିକି କରିଛନ୍ତି, ଇଏ ଔଷଧ କ'ଣ ଦେଇଛନ୍ତି, ଆଉ ଯେଉଁ ଚାରାଟା ଏମାନେ ଲଗେଇଛନ୍ତି କେଉଁ ଚାରା ଲଗେଇଛନ୍ତି, ଆଉ ଏ ଯେଉଁ ଚାଷଟା ହେଇଛି ସମ୍ବଲପୁରରେ କେଉଁ ଜାଗାରେ ହେଇଛି, ଏ ସବୁ କିଛି ଚାଷୀ ଭାଇଠାରୁ କଥା ହେଇକିରି ଜାଣିବା। ଚାଲନ୍ତୁ ଚାଷୀ ଭାଇ ସହିତ ଦେଖା କରିବା ଆଉ ତାଙ୍କ ସହିତ ହିଁ କଥା ହେଇକିରି ଜାଣିବା ଏ ଚାଷଟା କେଉଁଠି କରିଛନ୍ତି। ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ଟିକେ କୁହନ୍ତୁ ଆପଣଙ୍କର ନାଁଟା ଟିକେ ଆଉ ଏଇଟାର ଆଡ୍ରେସଟା ଟିକେ।
ସାର୍, ମୋ ନାଁ ଗୁରୁଚରଣ ପ୍ରଧାନ। ଆଉ ଗାଁଟା ହଉଛି ସନାତନପାଲି, ଗ୍ରାମ ପଞ୍ଚାୟତ ଘିନୁପାଲି, ସମ୍ବଲପୁର।
ଆଚ୍ଛା, ଇଏ ଯୋଉ ଚାଷ ଆପଣ କରିଛନ୍ତି, ଇଏ କୋଉ ଭେରାଇଟିର ଏଇଟା ବାଇଗଣ ଗଛ ଆପଣ ଲଗେଇଛନ୍ତି?
ଏଇଟା ଭିଏନ୍ଆର 212 ଗ୍ରାଫ୍ଟେଡ୍ ବାଇଗଣ।
212। ଫ୍ରୁଟିଂ ଯେତେବେଳେ ଆସିବ ଗଛକୁ, ସେତେବେଳେ ଚାରା ଆଉ ମଲଚିଂ ଆଉ ସାର ଔଷଧ ଏଥିରେ ହାଫ୍ ଏକରରେ ଗୋଟେ ଚାଷୀକୁ କେତେ ଟଙ୍କା ଖର୍ଚ୍ଚ ହେଇଯିବ?
ହାଫ୍ ଏକରରେ 40ରୁ 45 ହଜାର ଟଙ୍କା ତ ଖର୍ଚ୍ଚ ହେଇଯିବ। ଯଦି ଗ୍ରାଫ୍ଟେଡ୍ର ରେଟ୍ଟା ଆମକୁ 18 ଟଙ୍କା ପଡ଼ିଛେ, ଯାହାକୁ ଯଦି ରେଟ୍ କମିଗଲା, ଟିକେ କମି ପାରବା କି ଅଲଗା ନୁ ଆନି ପାରବା ବୋଲେ ନା ତ ସବୁ ଫ୍ରୁଟିଂ ମାନେ ଫଲ ଫଲବାର ତକ୍ 40-45 ହଜାର ଟଙ୍କା ଖର୍ଚ୍ଚ ହେଇଯିବ।
ଆଜ୍ଞା, ଟିକେ ଆପଣ କୁହନ୍ତୁ, ଇଏ ବାଇଗଣ ଗଛର ଯୋଉ ଚାରା ଲଗେଇଛନ୍ତି, ଏ ଡିଷ୍ଟାନ୍ସ କେତେ, ଗଛକୁ ଗଛ କେତେ ଲଗେଇଛନ୍ତି ଆଉ ଦୂରତା କେତିକି ହେଇଛି ତାଙ୍କର ଓସାରଟା, ସେ ବିଷୟରେ ଟିକେ କହିବେ।
ଅଧା ଏକର ମାନେ ବାଇଗଣ ଚାଷ କଲେ ଯିଏ ଯେମିତି ଲଗେଇ ପାରବ ନା ତ 1300 ଗ୍ରାଫ୍ଟେଡ୍ ବାଇଗଣ ଲାଗିଯିବ। ଆଉ ଯଦି ନନ୍ ଗ୍ରାଫ୍ଟେଡ୍ ଲଗାବେ, ଆଉ ଟିକେ ପାଖେ ପାଖେ ଜଗାବାର୍ ପଡ଼ବା। ଆଉ ଏଇଟା ଆମେ 5 ଫୁଟରୁ 5 ଫୁଟ କରାଯାଇଛେ, ଆଉ ଏନ୍ତା ଏନ୍ତା ଆମକୁ ଗଛରୁ ଗଛ 2.5 ଫୁଟ କରାଯାଇଛି। ସେଥିର୍ଲାଗି ଆମକୁ 1300 ଚାରା ଲାଗିଛି।
କୁହନ୍ତୁ, ଇଏ ହାଫ୍ ଏକରରେ ବାଇଗଣ ଗଛ ଲଗେଇଲା ପରେ ଗୋଟେ ଚାଷୀକୁ କେତେ ବେନିଫିଟ୍ ହେଇଯିବ ଏଥିରୁ?
ମାନେ 8 ମାସ ଫଲୁଛେ। 8 ମାସକେ କମ୍ପାନୀ ବାଲେ 40 କେଜି ତକ୍ କହୁଛନ୍, 50 କେଜି ତକ୍ ବି କହୁଛନ୍। ଆମେ ଯଦି ଗୋଟେ ଗଛେ 20 କେଜି ହେବାରେ ଦେଲା, 1300 ଗଛକେ କିଛି ନା ହେଲେ ବି ଆମକୁ 2,70,000, 2,90,000 ଟଙ୍କା ହେଇଯିବା। ବୋଲେ ଆମର ଖର୍ଚ୍ଚା ଯଦି 80-90 ହଜାର ବି ହେଲା, ମାନେ ମୂଳ ଶେଷ ତ ଆମକୁ ମୂଳ ପୁରା 1.5 ଲାଖରୁ 2 ଲାଖ ଟଙ୍କା ପ୍ରଫିଟ୍ ମିଳିଯିବା।
ଆଜ୍ଞା, ଏ ବାଇଗଣ ଗଛରେ ଆକ୍ଚୁଆଲି ମୁଖ୍ୟ କାରଣ ଯେଉଁ ପୋକ ଯେଉଁ ଲାଗେ, ଏଇଟା ବର୍ଷା ଦିନରେ ଲାଗେ ନା ଯେତେବେଳେ ବେଶୀ ଖରା ହୁଏ ସେ ସମୟରେ ଲାଗେ? ଆଉ ଏ ବିଷୟରେ ଟିକେ କୁହନ୍ତୁ। ଆଉ ଚାଷୀକୁ ଏଇଟା ବି କୁହନ୍ତୁ କି ପୋକ ଲାଗିଲା ପରେ ଔଷଧଟା ସେ ୟୁଜ୍ କରିବା କଥା ନା ତା ଆଗରୁ ଔଷଧଟା ଦେବା କଥା?
ବାଇଗଣ ଗଛରେ ଗରମ ହେଲେ ବହୁତ ପୋକ ଲାଗେ। ଥଣ୍ଡା ମୌସମ ହେଇଗଲେ, ମାନେ କାର୍ତ୍ତିକ, ମଗଶିର, ଏମିତି ପୁଷ ମାସରେ ବହୁତ ମେଡ଼ିସିନ କମ୍ ଲାଗେ। ଆମେ ତାହାକୁ 25 ଦିନ, 40 ଦିନରେ ଥରେ ଦେଲେ ମଧ୍ୟ ଚଲିବ। ହେଲେ ଗରମ ହେଇଗଲେ 8 ଦିନରେ ଦେଲେ ମଧ୍ୟ କାମ ଦେବନି। ସେଥିପାଇଁ ଲିମ୍ବ ତେଲକୁ ମାନେ ଯଥାକ୍ରମେ 8 8 ଦିନେ, 8 8 ଦିନେ ଆମେ ଥରେ ମାରିଲେ ଆଉ କମ୍ ପାୱାର ଔଷଧ ମାରିଲେ ବହୁତ ଖର୍ଚ୍ଚ କମିଯାଏ। ଆଉ ପୋକ ନ ଲାଗିବା ଆଗରୁ ମାରିଲେ ଆଉ ଭଲ। ପୋକ ଲାଗିଗଲେ ମାରିଲେ ମାନେ ପାୱାର ବାଲା ଔଷଧ ଯେମିତି କୋରାଜିନ୍, ଏମିତିକା ଆଲାଣ୍ଟୋ, ଏଇପରି ଔଷଧ ଲାଗିବ, ତା ଖର୍ଚ୍ଚ ବଢ଼ିଯିବ। ଆଉ ଆମେ ଯଦି ତାକୁ 8 8 ଦିନରେ, 8 8 ଦିନରେ ନର୍ମାଲ ସ୍ପ୍ରେ ମାରିବା ରୋଗର, ପୋକର, ତାହେଲେ ଆମେ ସାଫ୍ ପାଉଡ଼ର ମାରିବା, କାର୍ବୋନିୟମ ମନକୋଜେବ୍, ନହେଲେ ତ ପୋକର ମାଟି ବେଞ୍ଜୁର, ଏମିତି ଶସ୍ତା ଔଷଧ ଯେନ୍ଟାକି ଚାଷୀ ଭାଇକୁ କମ୍ ଖର୍ଚ୍ଚ, 20 ଟଙ୍କା, 30 ଟଙ୍କା ପର ଢୋରେ ପଡ଼ିବ, ସେଇଟା ମାରିଲେ ତାକୁ ବହୁତ ଖର୍ଚ୍ଚ କମ୍ ଲାଗିବ।
ଏ ବାଇଗଣ ଗଛକୁ ଯେତେବେଳେ ଷ୍ଟାର୍ଟିଂରୁ ଲଗାଯାଏ, 2 ମାସ ପରେ ଫଳ ଆସେ। ଏ ଫଳ ଆସିଲା ପରେ ଆପଣ ତାକୁ କ'ଣ ସାର ଦେଉଛନ୍ତି ଯେଉଁଟାକି ଫଳ ଅଧିକ ଆସିବ ଆଉ ଚାଷୀ ଭାଇକୁ ଲାଭ ହେବ? ସେ ସାର ବିଷୟରେ ଟିକେ ଚାଷୀ ଭାଇମାନଙ୍କୁ କୁହନ୍ତୁ।
ଡ୍ରିପ୍ ମଲଚିଂ କଲା ପରେ ଆମେ ପ୍ରଥମରୁ ତାକୁ ଯେଉଁ ସାର ଦେଉଥାଉ, ମାନେ ବେସାଲ ଡୋଜ୍ ବୋଲିକିରି ସେ ସାର ଦିଆଯାଏ। ଫଳ ଆସିବା ପର୍ଯ୍ୟନ୍ତ କିଛି ସାର ଆଉ ଦିଆଯାଏନି। ଫଳ ଯେତେବେଳେ ଫ୍ଲାୱରିଂ ହେବା, ଫଳ ଫୁଟିବ, ସେତେବେଳେ ଆମେ ତାହାକୁ ଏଇ 19 19 19 ଯେଉଁ କେମିକାଲ ସ୍ପ୍ରେ ହେବା, ତା ସହିତ ନଇତେ ଆମର ଗ୍ରୋଥ୍ ପ୍ରମୋଟର, ମାନେ ଯେନ୍ଟାକି କହୁଛୁ ଭିଟାମିନ୍, ଧନଜାଇମ୍, ଇଟା ମାନେ ସ୍ପ୍ରେ କରାଯାଏସି। ଆଉ ଫଳ ଯେଉଁ ବୃଦ୍ଧି ହେଇ ବସଲେ, ଫଳି ବସଲେ, ଆମେ ତାହାକୁ 8 8 ଦିନେ ଥରେ 19 19 19 ୟା 05234 ସାର ଆମେ ଡ୍ରିପ୍ ସହିତ ଦଉ। କାହିଁକି ଯେତେ ଫଳ ଫଳିବ, ତାର ଖାଦ୍ୟ ଗ୍ରହଣ ହେତିକି କରିବ ଆଉ ଖାଦ୍ୟ ଶେଷ ହେଇଯିବ। ଆମେ ତାକୁ ଡ୍ରିପ୍ ମାଧ୍ୟମରେ ସାର ଦେବା ଦରକାର ପଡ଼ିଥାଏ।
ଦେଖେଇଲୁ ବାଇଗଣ ଚାଷ କେଉଁ ପ୍ରକାର କରାଯାଏ। ଆଉ କିଛି ଚାଷ ବିଷୟରେ ଯଦି ଆପଣଙ୍କୁ ଜାଣିବାର ଅଛି ବୋଲେ ମୋତେ କମେଣ୍ଟ କରିବେ ସେକ୍ସନରେ ଯାଇକିରି, ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବେ। ଆଉ ମୋର ଭିଡ଼ିଓ ଦେଖିବାରୁ ଧନ୍ୟବାଦ ଆପଣମାନଙ୍କୁ। ଆଉ ଚାଷୀ ଭାଇ, ଆପଣଙ୍କୁ ବି ଧନ୍ୟବାଦ।
ଧନ୍ୟବାଦ।
ଆପଣ ମୋତେ ମୂଲ୍ୟବାନ ସମୟ ଦେଲେ ଆଉ ଚାଷ ବିଷୟରେ ଆମର ଚାଷୀ ଭାଇମାନଙ୍କୁ କିଛି କହିଲେ। ନେକ୍ସଟ ଥର ଚାଷୀ ଭାଇ ଆପଣମାନଙ୍କ ପାଇଁ କିଛି ନୂଆ ଭିଡ଼ିଓ ନେଇକିରି ଆସିବୁ। ସେତେବେଳେ ପର୍ଯ୍ୟନ୍ତ